ଚାଷ ଜମିରେ ସାର ମାରୁଥିବା ସମୟରେ ବିଦ୍ୟୁତ ତାର ଛିଣ୍ଡି ଚାଷୀ ମୃତ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ବାଉଁସେନ ମୋରା ଗ୍ରାମରେ ହରିହର ବାରିକ, ବୟସ 52, ସକାଳ ପ୍ରାୟ 11ଟା 30ରେ ନିଜ ଚାଷ ଜମିରେ ସାର ମାରୁଥିବା ବେଳେ ହଠାତ୍ ବିଦ୍ୟୁତ ତାର ବା ଏଲ୍ଟି ଲାଇନ୍ ଛିଣ୍ଡି ତାଙ୍କ ଦେହରେ ଗୁଡ଼େଇ ହୋଇଯିବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଯାଇଛି। ସେ ଘରକୁ ଫେରିବାରେ ବିଳମ୍ବ ହେବା ଯୋଗୁଁ ପରିବାର ଲୋକେ ତାଙ୍କୁ ଖୋଜାଖୋଜି କରି ଅପରାହ୍ନ 4ଟାରେ ବିଲ ଭିତରେ ମୃତ ଅବସ୍ଥାରେ ପାଇଥିଲେ।
ବାରିକ ଯିଏ ମୃତ୍ୟୁବରଣ କଲା, ମୋର ବଡ଼ ବାପାର ପୁଅ ହେ। ଆଉ ଇମାନେ ଦୁଇ ମାଇଝି ମନୁଷ ଆସିଥିଲେ। ଇ ସଡ଼କ ଉପରେ ଥିଲା ତାର ୱାଇଫଟା, ଆଉ ସେ ନିଜେ ସାର ମାରି ଯାଉଥିଲା। ଠିକ୍ ଯାଇଛେ କି ଯାଇଛେ, ଏକଦମ ତାର ଛିଡ଼ିଗଲା ଆଉ ସେନୁ ସେ ଛଟପଟା ଲାଗି ସେ ମାଇକିଣିଆଟା ନର୍ଦି ତେଲ ଘରକେ ପଲାଲା। ଲୋକକୁ ଡାକି ଆନିକରି ଇ ଅବସ୍ଥା ହେଇଛେ। ତାର ଚାରିଟା ଝିଅ ହନ୍। ତାର ଅବସ୍ଥା ବହୁତ ଶୋଚନୀୟ ହେ। କେହି ନାଇନ ତାର।
ମାନେ ଘଟଣାଟା କେତେବେଳେ ଆଜିର?
ଆଜି 11:30 ବଜେ ଆଡ଼କେ, 11:30 ବଜେ ଆଡ଼କେ, 11:30 12 ବଜେ ଭିତରେ ଭିତରେ। ଆମେ ମାନେ କେହି ନାଇଁ ଥାଇନୁ।
ଏଟା କେନ୍ ତାର ଯାଇଛେ ଇନୁ?
LT ତାର ଯାଇଛେ, ଯେନ୍ଟାକି ଏକଦମ ପତଲା ହେ, ସତଲି ରସି ବାଗିର ସେଟା।
ଏସଡିଓ କୁହାହେଇଛି ବାରମ୍ବାର, ସେଟା କୁହାହେଇଛି।
ଏସଡିଓ କି ବି ବାରମ୍ବାର କୁହାହେଇଛି, ତାର ଚେଞ୍ଜ କର, ଚେଞ୍ଜ କର ବୋଲିକିରି। ସେ ବିଲକୁଲ ବିଲକୁଲ ନାଇଁ ଦେଖଲା ଆଉ ସେ ଛିଡ଼ି।
ଆଜକା ବିଦ୍ୟୁତ ବିଭାଗର ଅବହେଳା ଲାଗି ହିଁ
ହଁ, ବିଦ୍ୟୁତ ବିଭାଗର ପୁରା ଅବହେଳା ହେ। ବାରମ୍ବାର ଆମେ, ହଁ, ଏତେ ବେଲ ତକ ବି ନାଇଁ ଆବାର ତେଲ, 3.5-4 ଘଣ୍ଟା ହେଇଗଲାନ, ବିଲକୁଲ ନାଇଁ ଆବାର ତେଲ ସେ।
ଗ୍ରାମବାସୀଙ୍କ ସହାୟତାରେ ପୁଲିସକୁ ଖବର ଦିଆଯାଇଥିଲା। ସନ୍ଧ୍ୟା ପ୍ରାୟ 6ଟାରେ ଘଟଣାସ୍ଥଳକୁ ବାଉଁସେନ ମୋରା ରାଜସ୍ୱ ନିରୀକ୍ଷକ, ସୋହେଲା ଥାନା ଅଧିକାରୀ ହରିଶଙ୍କର ଭୋଇ, ବିଦ୍ୟୁତ ବିଭାଗର ଏସ୍ଡିଓ ପହଞ୍ଚିଥିଲେ ଓ ଆମ୍ବୁଲାନ୍ସରେ ଶବ ବ୍ୟବଚ୍ଛେଦ ପାଇଁ ବରଗଡ଼କୁ ପଠାଇଥିଲେ। ବିଦ୍ୟୁତ ବିଭାଗର ଏସ୍ଡିଓ ଉଚିତ କ୍ଷତିପୂରଣ ଦିଆଯିବ ବୋଲି ଗ୍ରାମବାସୀଙ୍କୁ ବୁଝାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମନୋହର ମାଝୀ ଉପସ୍ଥିତ ଥିଲେ। ବିଜୁଳି ବିଭାଗର ଅବହେଳା ଯୋଗୁଁ ଜଣଙ୍କର ଜୀବନ ଚାଲିଗଲା ବୋଲି ଲୋକେ ଆଲୋଚନା କରୁଛନ୍ତି। ବରଗଡ଼ରୁ ସୁନୀଲ ଭୁଇଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଗତକାଲି ଖଲ୍ଲିକୋଟ ଏକକ ବିଶ୍ୱବିଦ୍ୟାଳୟରେ ଅଗ୍ନି ସୁରକ୍ଷା କୌଶଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁର ଅଗ୍ନିଶମ ବିଭାଗ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଅଗ୍ନିଶମ କେନ୍ଦ୍ର ଅଧିକାରୀ ଶ୍ରୀଯୁକ୍ତ ଏ ଖଣ୍ଡଗିରି ଅଗ୍ନିଜନିତ ଭୟାବହତା ତଥା ତାର ନିରାପତ୍ତା ନିମନ୍ତେ କିଭଳି ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ, ସେ ସମ୍ପର୍କରେ ସଚେତନତା ସୃଷ୍ଟି କରିଥିଲେ। ଏହାସହ ଅଗ୍ନିଶମ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୁଖ୍ୟ ଆଗ୍ନିକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ନାୟକ, ଆଗ୍ନିକ ସଞ୍ଜିତ ସିଂ, ଆଗ୍ନିକ ଭିକାରୀ ଚରଣ ସାହୁ ପ୍ରମୁଖ ଅଗ୍ନି ସୁରକ୍ଷାର ବିଭିନ୍ନ କୌଶଳ ଦର୍ଶାଇବାକୁ ଯାଇ ରନ୍ଧନ ଗ୍ୟାସ୍ ସିଲିଣ୍ଡରରେ ଅଗ୍ନି ସଂଯୋଗ କରି ତାକୁ ଲିଭେଇବାର ପ୍ରୟାସ ଉପାୟ ଏବଂ କଠୋର ଅଗ୍ନିକାଣ୍ଡ ଘଟିଲେ ସେଥିରୁ ସୁରକ୍ଷାର ଉପାୟ ପ୍ରଦର୍ଶନ କରିଥିଲେ। ଏହାସହ ଅଗ୍ନିଶମ କେନ୍ଦ୍ରର ଅଧିକାରୀଗଣ ଅଗ୍ନିକାଣ୍ଡ ଜନିତ ଦୁର୍ଘଟଣା ସମ୍ପର୍କରେ ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକା ତଥା କର୍ମଚାରୀମାନଙ୍କୁ ସଚେତନ କରିବା ସହ ଭୟଭୀତ ନ ହୋଇ ଅଗ୍ନି ନିରାପତ୍ତା ବିଭିନ୍ନ କୌଶଳ ପ୍ରୟୋଗ କରିବା ନିମନ୍ତେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସ୍ନାତକୋତ୍ତର ପରିଷଦ ସମୂହ ଅଧ୍ୟକ୍ଷ ଡକ୍ଟର ମନୋଜ କୁମାର ପଟ୍ଟନାୟକ, କୁଳ ସଚିବ ଶ୍ରୀମତୀ ପାର୍ବତୀ ମଞ୍ଜରୀ ମହାଲିକ, NCC officer captain D Jatin Bishoyi, ଛାତ୍ର କଲ୍ୟାଣ ଅଧିକାରୀ ଡକ୍ଟର ଉଷାରାଣୀ ରଥ, ଅଧ୍ୟାପିକା ଡକ୍ଟର ଅନ୍ନପୂର୍ଣ୍ଣା ସାହୁ, ଡକ୍ଟର ସୁସ୍ମିତା ପଟ୍ଟନାୟକ, ଡକ୍ଟର ବିଭୁ ପ୍ରସାଦ ସାହୁ, ଡକ୍ଟର ମନୋରଞ୍ଜନ ବିଷୋୟୀ, ଶ୍ରୀ ପିଙ୍କୁ ସାହୁ, ଶ୍ରୀ ଗୋପାଳକୃଷ୍ଣ ସାହୁ, ଶ୍ରୀ ଗୋପାଳକୃଷ୍ଣ ଦାସ ପ୍ରମୁଖ ବହୁ ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ କର୍ମଚାରୀ ମୁନା, ମଙ୍ଗୁଳୁ, ସଦାଶିବ ରାଓ, ଭାନୁମତୀ ପ୍ରମୁଖଙ୍କ ସହ ଶତାଧିକ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। Bureau report, Swastik news.